ନା, ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ଷ୍ଟିଲ୍ ପ୍ରଡକ୍ସନରେ ଗୋଟେ ଭାରତର ଗୋଟେ ଅନ୍ୟତମ ହବ୍, ଷ୍ଟିଲ୍ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଯେତେବେଳେ ସେ ଷ୍ଟିଲ୍ ମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ କି ଓଡ଼ିଶା ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବେ ଏବଂ ଷ୍ଟିଲ୍ ଉତ୍ପାଦନ କିଭଳି ଭାବରେ ବଢ଼ିବ ଏବଂ ମାର୍କେଟିଂ କିଭଳି ହେଇପାରିବ ଏବଂ ତା ଲାଭ କେମିତି ଓଡ଼ିଶାକୁ ପହଞ୍ଚିବ, ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଦୁଇ ଜଣ ଯଦି ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ହେବ ଷ୍ଟିଲ୍ ସେକ୍ଟରରେ।
ଆଲୋଚନା କରୁଛନ୍ତି ନା ନାଇଁ, ଏଇ ଖବର?
ଭାଇ, ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି ସେ କରୁଛନ୍ତି ବୋଲିକି, ମୁଁ ତ ଆପଣଙ୍କ ପ୍ରଶ୍ନ ଉତ୍ତରଟା ରଖୁଛି। ଆଜ୍ଞା ଦେଖନ୍ତୁ, ଆଭିମୁଖ୍ୟ ବିଜୁ ଜନତା ଦଳ ଅତି ସ୍ପଷ୍ଟ ଭାବରେ ନିର୍ବାଚନ ପ୍ରକ୍ରିୟା ବେଳେ ବି କହିଛି, ଏବେ ବି କହୁଛି କି ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ଏଜେଣ୍ଡା, ଓଡ଼ିଶାର ପ୍ରଗତି ହେଉଛି ଆମ ଏଜେଣ୍ଡା। ଏବଂ ସ୍ପଷ୍ଟ ଆକାରରେ ଆମେ କହିଛୁ, ଓଡ଼ିଶା ଏଜେଣ୍ଡାକୁ ଯିଏ ଆଗେଇକି ନେବ, ଯିଏ ସାହାଯ୍ୟ କରିବ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ ନେବୁ। ଏଇଟା ଆଜି ନୁହଁ, ଇଲେକ୍ସନ୍ ପ୍ରକ୍ରିୟା ବେଳେ ମଧ୍ୟ ସ୍ପଷ୍ଟ ଆକାରରେ ଗଣମାଧ୍ୟମ ସାମ୍ନାରେ ଦଳ ସଭାପତି ସ୍ପଷ୍ଟ ଆକାରରେ ଉଲ୍ଲେଖ କରିବା ପରେ ବାରମ୍ବାର ଏ ପ୍ରଶ୍ନ ଉପରେ ଯେଉଁମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ସେ ନିଜ ଫ୍ୟାକ୍ଟସ୍ ଆଣ୍ଡ ଫିଗରକୁ ଚେକ୍ କରିବା ଉଚିତ। ଆମେ ଦେଖନ୍ତୁ ଆଜ୍ଞା, ଆମର ଦାବି ନିରନ୍ତର ରହିଆସିଛି ଏବଂ ରହିବ ମଧ୍ୟ। ଯେହେତୁ ଆମ ଏଜେଣ୍ଡା ହେଉଛି ଓଡ଼ିଶାର ପ୍ରଗତି ଏବଂ ଓଡ଼ିଶାର ବିକାଶ ହେଉଛି ଆମର ଏଜେଣ୍ଡା, ତେଣୁକରି ଓଡ଼ିଶା ଏଜେଣ୍ଡାକୁ ଆଗକୁ ନେବାକୁ ହେଲେ ଯାହା ଆବଶ୍ୟକ, ସେ କୋଇଲା ରୟାଲ୍ଟି କଥା କୁହନ୍ତୁ ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, ସ୍ପେଶାଲ କାଟାଗୋରୀ କଥା କୁହନ୍ତୁ, ଆପଣଙ୍କ ବିଭିନ୍ନ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଏ ସମସ୍ତ କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଉଠେଇବେ, ଯେହେତୁ ଏଇଟା ଓଡ଼ିଶା ସ୍ୱାର୍ଥସଙ୍ଗତ। ଏବଂ ଆମେ ବିଜୁ ଜନତା ଦଳ ଯେ ଆଞ୍ଚଳିକ ଦଳ ହିସାବରେ ଅଛୁ, ଆମେ ଥରେ ନୁହଁ ବାରମ୍ବାର କହି ଆସୁଛୁ, ଆମର ଗୋଟିଏ ଏଜେଣ୍ଡା, ଗୋଟିଏ ସ୍ୱାର୍ଥ, ଓଡ଼ିଶାର ପ୍ରଗତି। ଏବଂ ଏ ଏଜେଣ୍ଡାକୁ ନେଇକି ଆମେ ସଦାବେଳେ ଆଗକୁ ଯିବୁ। କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲା ନାହିଁ, ସେଟା ଆମେ ଭ୍ରୂକ୍ଷେପ କରି ଓଡ଼ିଶାର ପ୍ରଗତି ପାଇଁ ଯାହା ଆବଶ୍ୟକ, ଥରେ ନୁହଁ, ଦରକାର ପଡ଼ିଲେ ହଜାର ଥର କହିବୁ। ମୁଁ ସେଇ କଥା ଆପଣଙ୍କୁ କହୁଛି କି ଓଡ଼ିଶା ସ୍ୱାର୍ଥରେ ଥିବା ଯେକୌଣସି ଜିନିଷ ଥରେ ନୁହଁ, ଦରକାର ପଡ଼ିଲେ ହଜାର ଥର କହିବୁ। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇକି ଥରେ ନୁହଁ ପାଞ୍ଚ ଥର ପଠାଇଲେଣି ଏବଂ ମ୍ୟାଣ୍ଡେଟ୍ରେ ଆମେ ଯେତେବେଳେ ଯାଉଛୁ ଲୋକଙ୍କ ପାଖକୁ, ଆମେ ଏ ଦାବିଟା ରଖିକି ଯାଉଛୁ କି ଆମର ନିର୍ଦ୍ଦିଷ୍ଟ କେନ୍ଦ୍ର ସରକାର ପାଖରେ ଦାବି ଅଛି। ତା ସତ୍ତ୍ୱେ ବି ଯଦି କାହାକୁ ଏଇଟା ଖରାପ ଲାଗୁଛି, କାହାକୁ ଏଇଟା ହାସ୍ୟାସ୍ପଦ ଲାଗୁଛି, ସେ ତାଙ୍କ ସମସ୍ୟା, ଆମ ସମସ୍ୟା ନୁହେଁ। ଦରକାର ପଡ଼ିଲେ ମୁଁ ଓଡ଼ିଶା ପାଇଁ ଥରେ ନୁହଁ ହଜାର ଥର କହିବି।